ଯିବା।
କ'ଣ କହିବେ ସାର୍ ଆଜ୍ଞା, ଆଜି ଆମର 25 ବର୍ଷ ପରେ ବିଜେପିର ଯେଉଁ ଆପଣଙ୍କର ଜୟ ହେଇଛି, ବିଜୟ ହେଇଛି, ଆପଣଙ୍କର ଏରିଆର ଆପଣଙ୍କ ଡେଭଲପମେଣ୍ଟ ଉପରେ କ'ଣ ଅଛି ସମସ୍ୟା ଅଛି, ସେ ବିଷୟରେ ଆପଣଙ୍କ ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ନିଶ୍ଚୟ ଯେଉଁ ବିଜୟ ହେଇଛି, ଓଡ଼ିଆବାସୀମାନଙ୍କ ଏକ ସ୍ୱାଭିମାନ ଫେରି ଆସିଛି। ଯାହାକି ସଂସ୍କୃତି ଯେଉଁ ନଷ୍ଟ ହେଇ ଆସୁଥିଲା, ତା ସଂସ୍କୃତି ଆଜି ଫେରି ଆସିଛି। ଯାହାକି ଲୋକମାନେ ଯେଉଁ ବିଶ୍ୱାସ ରଖୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ, ତା ଯେଉଁ ନଷ୍ଟ କରି ଦେଇଛନ୍ତି, ତା ଆଜି ଫେରି ଆସିଛି, ଯାହାକି ସେହା ହିଁ ବିଜୟ ହେଇଛି।
ସାର୍, ଆପଣଙ୍କ ଏରିଆରେ ଯେଉଁ ଡେଭଲପମେଣ୍ଟ ଉପରେ କ'ଣ ଆପଣ କହିବେ?
ନିଶ୍ଚୟ ଯେଉଁ ଆଗାମୀ ଦିନରେ ଯେଉଁ ଯୁବକମାନଙ୍କ ବେକାର ସମସ୍ୟା ଯେଉଁ ବଢ଼ି ଚାଲିଥିଲା, ତା ପାଇଁ ବିକଳ୍ପ କିଛି ନଥିଲା। ଆଜି ପରିବର୍ତ୍ତନ କରିଛନ୍ତି। ଯୁବମାନେ କିପରି ଏନଗେଜମେଣ୍ଟ ହେଇପାରିବେ ଆଉ ଇନଫ୍ରାଷ୍ଟ୍ରକ୍ଚର କିପରି ଡେଭଲପମେଣ୍ଟ ହେଇପାରିବ, ତା ଉପରେ ଫୋକସ୍ ଦେଇକି ଚାଷୀମାନଙ୍କ ଉପରେ, ଚାଷୀମାନଙ୍କ ପାଇଁ କ'ଣ କରିହେବ ତା ପରିବର୍ତ୍ତନ ହେଇଛି। ଯାହାକି ଚାଷୀମାନେ ଅବହେଳା ହେଇ ଆସୁଥିଲେ, ଆଗାମୀ ଦିନରେ ବହୁତ ଚାଷୀମାନେ ଅବହେଳା ହେଇପାରିବେ। ଯାହାକି ନିହାତି ଓଡ଼ିଶାରେ ଆବଶ୍ୟକ କୋଲ୍ଡ ଷ୍ଟୋରେଜ୍ ବହୁତ ଅଞ୍ଚଳରେ ଦରକାର, କଟକ ସଦରରେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ଦରକାର, ଯାହାକି ଚାଷ ଉପରେ ଆଭିମୁଖ୍ୟ ବି ଦରକାର। ଆଉ ଯୁବକମାନଙ୍କ ପାଇଁ proper skill and proper training ଆବଶ୍ୟକ। ତା ସହିତ କର୍ପୋରେଟ୍ ଇଣ୍ଡଷ୍ଟ୍ରି ଯାହାକି ଗ୍ରୋଥ୍ ହେବା ଦରକାର ଓଡ଼ିଶାରେ, ଯାହାକି ହେଲେ ତ ୟୁଥ୍, ଓଡ଼ିଶାର ୟୁଥ୍ ମାନେ ଏନଗେଜମେଣ୍ଟ।
କଟକରେ ମହାନଦୀ ବ୍ୟାରେଜ ଗୋଟେ ବହୁତ ବଡ଼ ସମସ୍ୟା ଅଛି, ସେଇଟା କେବେ କ'ଣ ଦୂର ହେବ?
ନିଶ୍ଚୟ ଆଗାମୀ ଦିନରେ ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି, ନିଶ୍ଚୟ ଓଡ଼ିଶାରେ ଗ୍ୟାରେଣ୍ଟି କାମ କରିବ।
ଧନ୍ୟବାଦ।
ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ ରଖାଯାଇଥିଲା, ଯେଉଁ ଶ୍ରେୟଟା କଟକବାସୀ ଦେଲେ ସେଇଟା ଆପଣଙ୍କ ପାଖକୁ ଯାଇଛି, କ'ଣ କହିବେ?
ନିଶ୍ଚୟ ଓଡ଼ିଶା ଅସ୍ମିତା ଆଜି ଫେରି ଆଇଛି। ଯାହାକି ଅସ୍ମିତା ପାଇଁ ଆମର ଯେଉଁ ଚ୍ୟାଲେଞ୍ଜ ଥିଲା, ଷ୍ଟ୍ରଗଲିଂ ଥିଲା, ଯାହାକି ତାକୁ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା, ଆଜି କଟକ ସଦର ସେ ହିଁ ଓଡ଼ିଆ ଅସ୍ମିତା ଫେରି ଆସିଛି।
ନିର୍ବାଚନ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନିଶ୍ଚୟ ଏହା ଚ୍ୟାଲେଞ୍ଜ ଥିଲା, କିନ୍ତୁ ଓଡ଼ିଶାବାସୀ ଆଉ କଟକ ସଦରବାସୀ ତାକୁ ହିଁ ସହଜରେ ହିଁ ସଫଳ କରିଛନ୍ତି।
ମୋଦିଙ୍କୁ କେମିତି କୃତଜ୍ଞତା ଜଣାଇବେ?
ନିଶ୍ଚୟ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରି ଓଡ଼ିଶାବାସୀ ଭୋଟ ଦେଇଛନ୍ତି, ଆଉ ଧନ୍ୟବାଦ ଦେବି, କାହିଁକି ମୋଦି ଯେଉଁ ଗ୍ୟାରେଣ୍ଟି ରାମ ମନ୍ଦିର, ଯାହାକି ଅସମ୍ଭବ ଜିନିଷ ସମ୍ଭବ କରିଛନ୍ତି, ଯେମିତି ଓଡ଼ିଶାର ଅସମ୍ଭବ ଜିନିଷ ସମ୍ଭବ ହେବ ସେ ହିଁ ଆଶା ହେଉଛି, ଆଉ ଧନ୍ୟବାଦ ଦେଉଛନ୍ତି।
ଆଉ ଗୋଟେ ଜଗନ୍ନାଥ ମନ୍ଦିର ଯେଉଁ ରତ୍ନଭଣ୍ଡାର ଚାବିକାଠି ଉପରେ ଆପଣଙ୍କ ପ୍ରସଙ୍ଗ ଉଠିଛି, ସେଇଟା କେବେ କ'ଣ ସମସ୍ୟା ଅଛି?
ସେ ସମସ୍ୟା ନିଶ୍ଚୟ ହେବ, ତା ଉପରେ ମଧ୍ୟ ଇନକ୍ୱାରି କରାଯିବ। ଖାଲି ସେ ଚାବି ହଜିନି, ତା ଦେହରେ ମଧ୍ୟ କିଛି ଖାଇ ଯାଇଥିବେ, ତାଙ୍କର ଅର୍ଣ୍ଣାମେଣ୍ଟ ଆଉ ମନି ତା ଲୁଟିଥିବେ, ତା ଉପରେ ଇନଭେଷ୍ଟିଗେସନ୍।
ଧନ୍ୟବାଦ, thank you.
କହିବେ, ପ୍ରଥମ ଥର ପାଇଁ ନବୀନ ନିବାସ ଯାଇଛନ୍ତି ବିନା ଗାଦିଚ୍ୟୁତରେ ଇସ୍ତଫା ଦେବା ପରେ, କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ତାକୁ ୱିଶ୍ କରିବି, good is for the his health. ନିଶ୍ଚୟ ରେଷ୍ଟ ନିଅନ୍ତୁ।
Thank you sir. କ'ଣ କହିବେ, ଦୀର୍ଘ 25 ବର୍ଷର ବିଜେଡ଼ିର ଶାସନ ପରେ ବିଜେପିର ଗୋଟେ ଅଭୂତପୂର୍ବ ବିଜୟ ହୋଇଛି ଓଡ଼ିଶାରେ, କ'ଣ କହିବେ ତା ବିଷୟରେ?
ଆପଣ ପରିଚୟ ଦେଇକି ବି ଷ୍ଟାର୍ଟ କରିବେ।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ। ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏଇଟା ଲୋକମାନେ ଠିକ୍ ଜାଣିଛନ୍ତି ଯେ 24-25 ବର୍ଷ କାଳ ଓଡ଼ିଶାରେ ପ୍ରକୃତରେ କିଛି କାମ ହେଇନି, ବିକାଶ କିଛି ହେଇନି। ଆପଣ ଯାହା ଦେଖିବେ, ପିଇବା ପାଣି, ଗାଁ ଗହଳିରେ ଦେଖନ୍ତୁ, ପିଇବା ପାଣିର ବହୁତ ଅସୁବିଧା, ଲୋକମାନେ ଅକଥନୀୟ ଅତ୍ୟାଚାର ସହୁଛନ୍ତି। ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଇରିଗେସନ୍ ଆଦୌ ହେଲା ନାହିଁ। ଇରିଗେସନ୍ କହିଥିଲେ 35% ପ୍ରତ୍ୟେକ ବ୍ଲକରେ କରିବେ, କାହିଁ ଇରିଗେସନ୍? କହିଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବା ପାଇଁ, କୁଆଡ଼େ ଗଲା ସେ? ତେଣୁ ସବୁ ଯୋଜନା ତାଙ୍କର ଫେଲ୍। 24 ବର୍ଷ ଭିତରେ କିଛି କରିନାହାନ୍ତି, କେବଳ ଡକାୟତ କରିଛନ୍ତି, କେବଳ ଚୋରି ତକରାର କରିଛନ୍ତି। ମା ଭଉଣୀମାନଙ୍କ ଇଜ୍ଜତ ଯାଇଛି, ଝିଅ ବୋହୂମାନଙ୍କରୁ ମାନେ ରେପ୍ କରିକି ମର୍ଡ଼ର କରାଯାଇଛି। କୌଣସି ଗୋଟେ ନ୍ୟାୟ ମିଳିନାହିଁ। ନା କୁନ୍ଦିଲ ନ୍ୟାୟ ପାଇଲା, ନା ବେବିନା ନ୍ୟାୟ ପାଇଲା, ନା ଇତିଶ୍ରୀ ନ୍ୟାୟ ପାଇଲା। ଏଇଟା ଲୋକ ଦେଖିଲେ। 24 ବର୍ଷ କାଳ ଇଏ ଗୋଟେ ସରକାର ଚାଲିଛି, ଗୋଟେ ଭ୍ରଷ୍ଟ ସରକାର, ଗୋଟେ ପୁରା ଏକଦମ ଯେଉଁଟାକୁ କହନ୍ତି ମାନେ ପଙ୍ଗୁ ସରକାର। ଆଉ ଗୋଟିଏ କଥା ହେଲା, ଯେଉଁ ବିଦେଶରୁ ଗୋଟିଏ ଲୋକ ଚାକିରି କରିବାକୁ ଆସିଥିଲା, ପାଣ୍ଡିଆନ, ସେ ଆସିକିରି ଓଡ଼ିଶାଟାକୁ ପୁରା ମାଡ଼ି ବସିଛି, ନବୀନ ନିବାସକୁ ପୁରା ମାଡ଼ି ବସିଲା ଏବଂ ଏମ୍ଏଲ୍ଏ ମାନଙ୍କର, ଏମ୍ପି ମାନଙ୍କର ବା ମନ୍ତ୍ରୀମାନଙ୍କର କୌଣସି ଭ୍ୟାଲ୍ୟୁ ରହିଲା ନାହିଁ। ତେଣୁ ଏଇଟା ବି ଲୋକ ଫିଲ୍ କଲେ। ତ ସବୁ ଜିନିଷ ଲୋକ ଦେଖିଛନ୍ତି, ଲୋକ ପରିବର୍ତ୍ତନର ବାତାବରଣ ତିଆରି କରୁଛନ୍ତି। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଲୋକମାନେ ଭୋଟ ଦେଇଛନ୍ତି, ତାଙ୍କର ବ୍ୟାପକ କଳାଧନ ସେ ବ୍ୟବହାର କରୁଛନ୍ତି। ମାନେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 50 କୋଟି, 100 କୋଟି ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିଛନ୍ତି, ଫିର୍ ବି ହାରିଛନ୍ତି। କାହିଁକି? ଲୋକ କଳାଧନକୁ ପୁରା ଗୋଇଠା ମାରିଛନ୍ତି। ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ମନ ବଳେଇଥିଲେ ଆଉ କଲେ ମଧ୍ୟ। ଲୋକମାନେ ପରିବର୍ତ୍ତନ କଲେ। 24 ବର୍ଷ ପରେ ଯେଉଁ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି, ନିଶ୍ଚୟ ଭଲ କାମ ହେବ।
ମୁଁ ଭାବୁଛି ଆଉ ଭାରତୀୟ ଜନତା ପାର୍ଟିର ଅନେକ ଯୋଗ୍ୟ ନେତା ଅଛନ୍ତି, ଯିଏକି ନେତୃତ୍ୱ ଦେଇପାରିବେ। ମୋଦିଜୀ ବା ଶାହାଜୀ ନିଶ୍ଚିତ ଭାବରେ ସେମାନେ ଠିକ୍ ଭାବରେ ଡିସିସନ୍ ନେବେ ଏବଂ ଗୋଟେ ଭଲ ସରକାର ଗଠନ ହେବ। ଆଗକୁ ବିକାଶରେ ପଥରେ ଓଡ଼ିଶା ଚାଲିବ।
ମୋଦି ଗ୍ୟାରେଣ୍ଟି ଯେଉଁ ଆମର କହୁଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଲୋକମାନଙ୍କୁ କେତେ ଦୂର ସାଟିସ୍ଫାକ୍ସନ୍ କରାଇଲା ବୋଲି ବର୍ତ୍ତମାନ ଓଡ଼ିଶାରେ ସରକାର
ଦେଖନ୍ତୁ, ମୋଦିଙ୍କର ଯେକୌଣସି କଥା ତାଙ୍କର, ସିଏ ଯେଉଁ କଥା କହୁଛନ୍ତି ପ୍ରାମାଣିକତାର କହୁଛନ୍ତି। ସେ କହିଲେ ସମସ୍ତଙ୍କୁ ଗରିବ ଘର ଲୋକଙ୍କୁ ଘର ଦେବି, ଘର ଦେବେ। ସମସ୍ତଙ୍କୁ ପାଇଖାନା ଦେବି, ପାଇଖାନା ଦେବେ। ସମସ୍ତଙ୍କୁ ପିଇବା ପାଣି ଦେଲେ ଦେବି। ଅବିକା ପିଇବା ପାଣି ଘରେ ଘରେ ବର୍ତ୍ତମାନ ଦିଆ ଚାଲିଛି। 6 ମାସ ଭିତରେ ମୁଁ ଭାବୁଛି ସମସ୍ତଙ୍କ ଘରେ ଟ୍ୟାପ୍ ଯୋଗେ ପିଇବା ପାଣି ମଧ୍ୟ ଦିଆଯିବ। ସିଏ ଯେଉଁଟା କହୁଛନ୍ତି, ସିଏ ଆଜି ଅବିକା କହିଛନ୍ତି ଯେ ମାନେ ଧାନ କୁଇଣ୍ଟାଲକୁ 3100 ଟଙ୍କା କରାଯିବ। କୃଷକ ବହୁତ ଖୁସି ଅଛନ୍ତି। ସେ ଜାଣିଛନ୍ତି ମୋଦିଙ୍କ କଥା ମାନେ ପଥରରେ ଗାର। ସିଏ ଇଏ ଆଲତୁ ଫାଲତୁ କଥା କୁହନ୍ତିନି। ସିଏ ବିଜେଡ଼ି ଭଳିଆ ଗୋଟେ କଥା କହିକିରି ତାପରେ ସେଠି ଇଏ କରିବା ତା ନୁହେଁ। ନବୀନ ପଟ୍ଟନାୟକ କହିଲେ ବୋନସ୍ରେ 100 ଟଙ୍କା ଦେବି, 100 ଟଙ୍କା ବୋନସ୍ ଦେଲେ କିଏ କ'ଣ? କିନ୍ତୁ ବିଜେପି ସରକାର ଆସିଲେ 3100 ଟଙ୍କା ମାନେ 3100 ଟଙ୍କା କୁଇଣ୍ଟାଲ ଧାନ ଦିଆଯିବ। ଏଇଟା ଲୋକ କୃଷକମାନେ ଜାଣିଛନ୍ତି। ଏବଂ ପିଏମ୍ କିଷାନରେ 6000 ଟଙ୍କା କୃଷକମାନଙ୍କୁ ଦିଆଯାଉଛି। ଜଳସେଚନ ଆମେ ଆସିଲେ କରିବୁ, ପ୍ରତ୍ୟେକ କ୍ଷେତକୁ ପାଣିର ବ୍ୟବସ୍ଥା ଆମେ କରିବୁ, ପିଇବା ପାଣିର ବ୍ୟବସ୍ଥା କରିବୁ, ପ୍ରତ୍ୟେକ ସ୍କୁଲରେ ଟିଚର ବ୍ୟବସ୍ଥା କରିବୁ ଏବଂ ଯେଉଁ ଚିକିତ୍ସା ବ୍ୟବସ୍ଥା ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଧ୍ୱସ୍ତ ହୋଇଯାଇଛି, ତାକୁ ମଧ୍ୟ ସଜାଡ଼ିବୁ। ତେଣୁ ଏ ପ୍ରକାର ମାନେ ଗୋଟେ ବିଶ୍ୱାସ ରଖିକିରି ଜନତା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଇଏ ମାନେ ଯେଉଁ ବିଶ୍ୱାସ ଅଛି ଲୋକମାନଙ୍କର, ଆମେ ତାକୁ ପୂରଣ କରିବାରେ ସକ୍ଷମ ହେବୁ। ବିଶ୍ୱାସ କରିବାର କିଛି ନାହିଁ। ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ଗୁଡ଼ାକ ମାନିଫେଷ୍ଟୋ ଜରିଆରେ କୁହାଯାଇଛି, ସେଗୁଡ଼ାକ ଆମେ ପୂରଣ କରୁ। ଗରିବ ଲୋକମାନଙ୍କୁ 500 ଟଙ୍କା ମାନେ ଭତ୍ତା ସେ କ'ଣ ପାଉଛି? ସେ ଗୋଟେ ଧର୍ମକୁ ଆଖିଠାର ଭଳିଆ। 3000 ଦେଲେ ଗୋଟେ ଗରିବ ଲୋକଟେ ଯେମିତି ସେମିତି କରି ଚଳିଯିବ। ତେଣୁ 3000 ଭତ୍ତାଟା ବହୁତ ବଢ଼ିଆ କଥା। ଗରିବ ଲୋକମାନେ ଏଇଟା ଗ୍ରହଣ କରିଛନ୍ତି। ଗ୍ରହଣ କରିଛନ୍ତି ବୋଲି ତ ଆଜି 80 ସିଟ୍ ଦେଇଛନ୍ତି ନା, ସରକାର ବନେଇବା ପାଇଁ ଦେଇଛନ୍ତି ନା। ତେଣୁ ସିଏ ଯେଉଁ କଥା ଗୁଡ଼ା କହିଛନ୍ତି, ମାନେ ଆଜି କହିଲେ, ମାନେ ଆମ ଭାରତୀୟ ଜନତା ପାର୍ଟିରୁ କୁହାଗଲା ଯେ ଲାଡଲି ବେହେନା ଯୋଜନା କରାଯିବ। ମା ଭଉଣୀମାନଙ୍କର 18 ବର୍ଷଠୁ 60 ବର୍ଷ ପର୍ଯ୍ୟନ୍ତ ଯେତେ ଭଉଣୀ, ତାଙ୍କର ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଦିଆଯିବ। ଇଏ ମିଥ୍ୟା ନୁହେଁ, ଇଏ ସତ୍ୟ। ଇଏ ଯାହା କହିଦେଇଛନ୍ତି ଆମ ପାର୍ଟି ତରଫରୁ, ସେଟା ଆମେ କରିକି ଦେଖେଇବୁ। ଏବଂ ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ 50,000 ଟଙ୍କାର କୁପନ୍ ମିଳିବ, ସେଟା ମା ଭଉଣୀମାନେ ପୁରା ଆଗ୍ରହ ପ୍ରକାଶ କରିଛନ୍ତି। ସେଇଥିପାଇଁ ଏତେ ଆପଣଙ୍କ ମେଜରିଟିରେ ସରକାର ଆସିଛି। ତେଣୁ ଆମେ କେବେ ହେଲେ ଯାହା କହିଛୁ ସେଥିରୁ ଆମେ ବିମୁଖ ହେବୁ ନାହିଁ। ସେଇ କଥା ଗୁଡ଼ାକ ଆମେ ନିଶ୍ଚୟ ପୂରଣ କରିବୁ।
ଧନ୍ୟବାଦ।
ଓଡ଼ିଶାବାସୀଙ୍କୁ ଆହ୍ୱାନ ହେଇଛି ଯେ ଯେଉଁ ପ୍ରକାର ଷ୍ଟେପ୍ ଓଡ଼ିଶାବାସୀ ନେଇଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ବିଦେଶରୁ ଆସିଥିବା ଗୋଟେ ଲୋକ ଓଡ଼ିଶାକୁ ମାଡ଼ି ବସିଥିଲା। ଏଠି MLA, MP, ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ଆଉ ନଥିଲା। ମାନେ ସତେ ଯେମିତି ଗଣତନ୍ତ୍ରର କିଛି ଆବଶ୍ୟକତା ନଥିଲା। ୱାନ୍ ଆର୍ମି ସରକାର ଗୋଟେ ଚାଲିଥିଲା। ନବୀନ ନିବାସକୁ ମାଡ଼ି ବସିଥିଲା, ଇଆଡ଼େ ଶାସନକୁ ବି ବ୍ୟବସ୍ଥାକୁ ମାଡ଼ି ବସିଥିଲା। ତାକୁ ବିଦା କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଏବଂ ବିଶ୍ୱାସ ଦେବି ଯେ ନିଶ୍ଚିତ ଭାବରେ ଗଣତନ୍ତ୍ର ରକ୍ଷା ହେବ ଏବଂ ଆମେ ଭାରତୀୟ ଜନତା ପାର୍ଟି ଆସିଲେ ଆମେ ଯେଉଁ କମିଟମେଣ୍ଟ ଗୁଡ଼ା କରିଛୁ ଆମେ ପୂରଣ କରିବୁ ନିଶ୍ଚିତ। ଯେତେ ଗୁଡ଼ାଏ ମାନେ ଆମେ କଥା ଦେଇଛୁ, ସେଗୁଡ଼ାକୁ ଆମେ ପୂରଣ କରିବୁ। ଗୋଟେ ଭଲ ଶାସନ ବ୍ୟବସ୍ଥା ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦେବ।
ଧନ୍ୟବାଦ।
ମୁଁ ଯେହେତୁ ଯୋଗ ଦେଲି, ମୋ ସଂଗଠନକୁ ମୁଁ ନେଇକି ନିଶ୍ଚିତ ଭାବରେ ଗଲି। ଆଉ ନିଶ୍ଚିତ ଭାବରେ 50,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏକାଠି ହେଇଥିଲେ। ଆପଣମାନେ ଜାଣିଛନ୍ତି, ସେମାନେ ଗୋଟେ ହେଉଛି ଜିଦି ଭିତରେ ଥିଲେ, ସମୀର ନାହିଁ ତ ଶଙ୍ଖ ନାହିଁ। ଏଇ ଯେଉଁ ଜିଦି ତାଙ୍କ ଭିତରେ ଥିଲା, ତା ଭୋଟରେ ରୂପାନ୍ତରିତ ହେଲା ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପ୍ରଭାତୀ ପରିଡ଼ା ବିଜୟୀ ହେଲେ।
ସାର୍, ପ୍ରଭାତ ପରିଡ଼ା ବିଜୟ ହେଲେ। ନିମାପଡ଼ାର ବହୁତ କାର୍ଯ୍ୟ ରହିଛି ଯାହା ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ ରହିଛି। ତେଣୁ କେଉଁ କେଉଁ କାର୍ଯ୍ୟଗୁଡ଼ିକୁ ଆପଣ ପ୍ରାଥମିକତା ବେସିସ୍ରେ ସମାପ୍ତ କରିବେ?
ଏ ସମ୍ପର୍କରେ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ସମ୍ପର୍କରେ ଯେହେତୁ ସେ ବର୍ତ୍ତମାନ ବିଧାୟିକା ନେତ୍ରୀ, ତେଣୁ ତାଙ୍କ ମୁହଁରୁ ଏ କଥା କହିବା ଶୋଭା ପାଇବ। ଆମେ ଯେଉଁ ଯେଉଁ କଥା ଗୁଡ଼ିକ ରହିଥିଲା, 15 ବର୍ଷ ଧରିକିରି ନୁହେଁ, 40 ବର୍ଷ ଧରି ନିମାପଡ଼ା ରାଜନୀତି ସହିତ ମୁଁ ସମ୍ପୃକ୍ତ ଅଛି। ବିରୋଧୀ ଦଳରେ କାମ କରିଛି, କଂଗ୍ରେସ ସମୟରେ 84 ମସିହା ଛାତ୍ର ଆନ୍ଦୋଳନ ବେଳେ ସେତେବେଳେ ଆମେ ଜେଲ୍ ମଧ୍ୟ ଯାଇଛୁ ଯେତେବେଳେ ଆମର କାର୍ଯ୍ୟକ୍ରମ ଭିତରେ। ତେଣୁ ମୁଁ ଦୀର୍ଘ ଦିନ ଧରିକିରି କାର୍ଯ୍ୟ ଥିଲି, କିନ୍ତୁ ଯେତେବେଳେ ମୁଁ ସୁଯୋଗ ପାଇଲି 15 ବର୍ଷ ଅନେକ କାର୍ଯ୍ୟକ୍ରମ ହେଇଛି। ଆଉ ଯାହା କାର୍ଯ୍ୟକ୍ରମ ଆମର ମୂଳ ସମସ୍ୟା ହେଉଛି ଧନ୍ୟାର ବନ୍ୟାର ନିରାକରଣ, ଏପରି ଯେଉଁ କୋଲ୍ଡ ଷ୍ଟୋରେଜ୍, ଏପରି ଭାବରେ ଯେଉଁ ସମସ୍ୟା ଅଛି, ତାକୁ ଆସନ୍ତା ଦିନରେ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ସରକାରର ନେତୃତ୍ୱରେ ଏବଂ ପ୍ରଭାତ ପରିଡ଼ାଙ୍କ ବିଧାୟିକାଙ୍କ ନେତୃତ୍ୱରେ ନିଶ୍ଚିତ ସେ ସମସ୍ୟାର ସମାଧାନ ହେବ।
ଏଇ ବିପୁଳ ବିଜୟ କେମିତି ଦେଖୁଛନ୍ତି ଆପଣ, ଓଡ଼ିଶାରେ ଯେମିତି ବିଜୟ?
ଓଡ଼ିଶାରେ ଲୋକ ପରିବର୍ତ୍ତନ ଆଶା କରୁଥିଲେ, ଅନେକ ମୁଦ୍ଦା ଥିଲା। ଯେଉଁପରି ଭାବରେ ମୋଦିଙ୍କ ଗ୍ୟାରେଣ୍ଟି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେଉଁ ସଂକଳ୍ପ ପତ୍ର, ସେ ସଂକଳ୍ପ ପତ୍ର ଲୋକଙ୍କ ପାଖରେ ଗ୍ରହଣୀୟ ହେଲା। 3300 ଟଙ୍କା ଯେଉଁ ଆପଣଙ୍କର ଏମ୍ଏସ୍ପିର କଥା କୁହନ୍ତୁ, ଆପଣମାନଙ୍କର ଯେଉଁ 50,000 ଟଙ୍କା ମହିଳା କାର୍ଡ଼ କଥା କୁହନ୍ତୁ, ଅନେକ କଥା ଅଛି ଯେଉଁ ସଂକଳ୍ପ ପତ୍ର ଏବଂ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ଆପଣଙ୍କର ମନ୍ଦିରକୁ ଆଧାର କରିକି ଯେଉଁ ଯେଉଁ କଥା ଗୁଡ଼ିକ ହେଲା, ତାହା ଲୋକଙ୍କୁ ପ୍ରଭାବିତ କଲା। ତଳସ୍ତର ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ଗଲା। ଗୋଟେ ରାଜନୈତିକ ଲୋକ ସରକାର ଚଲାନ୍ତୁ ବୋଲି ଲୋକଙ୍କର ବର୍ତ୍ତମାନ ଇଚ୍ଛା ରହିଲା। ବିଭିନ୍ନ ଦୃଷ୍ଟିକୋଣରୁ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ।
ନିମାପଡ଼ାରେ ସମୀର ନାୟକ ଶଙ୍ଖ ନାହିଁ, ଓଡ଼ିଶାରେ କାହିଁକି ପରିବର୍ତ୍ତନ?
ଓଡ଼ିଶାର ଲୋକଙ୍କର ସମସ୍ତଙ୍କ ଠାରୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା, ଧନ୍ୟବାଦର ପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି। ତାଙ୍କର ଯେଉଁ ଜିଦି, ତାଙ୍କର ଯେଉଁ ଶ୍ରମ, ତାଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମ ହିଁ ଆଜି ମୋଦିଙ୍କ ନେତୃତ୍ୱରେ, ମୋଦିଙ୍କର ଗ୍ୟାରେଣ୍ଟିକୁ ଉପରେ ବିଶ୍ୱାସ ଭରସାରେ ଆଜି ଫଳ ମିଳୁଛି। Thank you.